ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଆଉ ନାହାନ୍ତି ଯୁବ ସିନେ ନିର୍ଦ୍ଦେଶକ ବାପି ଡେଭିଡ୍। ଓଲିଉଡରେ ସୁପରିଚିତ ବାପି ଡେଭିଡଙ୍କର ଆଜି ଦେହାନ୍ତ ହୋଇଯାଇଛି। ହୃଦଘାତରେ ତାଙ୍କର ବିୟୋଗ ଘଟିଥିବା କୁହାଯାଉଛି। କଟକ ୱେଡ୍ସ ସମ୍ବଲପୁର ଭଳି ଓଡ଼ିଆ ସିନେମାରେ ନିର୍ଦ୍ଦେଶକ ଭାବରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ଟିଟିଲାଗଡ଼ର ବାପି ଡେଭିଡ୍। ତା ସହ କୋଶଲି ସିନେମା କିର୍ଚେଲ ଏବଂ ଟିଟିଲାଗଡ଼ର ଖରାକୁ ନେଇ ଓଡ଼ିଆ ସିନେମା ଇତିହାସରେ ଖରା ନାମକ ଏକ ସିନେମାର ବି ସେ ନିର୍ଦ୍ଦେଶନା ଦେଇଛନ୍ତି। ଏହା ବ୍ୟତୀତ କିଛି ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ସହ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି ବାପି। ତାଙ୍କ ବିୟୋଗରେ ବହୁ କଳାକାରଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଆଉ ନାହାନ୍ତି ଯୁବ ସିନେ ନିର୍ଦ୍ଦେଶକ ବାପି ଡେଭିଡ୍। ଓଲିଉଡରେ ସୁପରିଚିତ ବାପି ଡେଭିଡଙ୍କର ଆଜି ଦେହାନ୍ତ ହୋଇଯାଇଛି। ହୃଦଘାତରେ ତାଙ୍କର ବିୟୋଗ ଘଟିଥିବା କୁହାଯାଉଛି। କଟକ ୱେଡ୍ସ ସମ୍ବଲପୁର ଭଳି ଓଡ଼ିଆ ସିନେମାରେ ନିର୍ଦ୍ଦେଶକ ଭାବରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ଟିଟିଲାଗଡ଼ର ବାପି ଡେଭିଡ୍। ତା ସହ କୋଶଲି ସିନେମା କିର୍ଚେଲ ଏବଂ ଟିଟିଲାଗଡ଼ର ଖରାକୁ ନେଇ ଓଡ଼ିଆ ସିନେମା ଇତିହାସରେ ଖରା ନାମକ ଏକ ସିନେମାର ବି ସେ ନିର୍ଦ୍ଦେଶନା ଦେଇଛନ୍ତି। ଏହା ବ୍ୟତୀତ କିଛି ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ସହ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି ବାପି। ତାଙ୍କ ବିୟୋଗରେ ବହୁ କଳାକାରଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା।